ନମସ୍କାର, ଜୟ ଜଗନ୍ନାଥ। ସୁଶାନ୍ତ ଆଣ୍ଡ ସରସ୍ୱତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାଇମାନେ, ଗୋଟେ ଭିଡ଼ିଓ, ଛୋଟିଆ ଭିଡ଼ିଓଟେ ନେଇକି ଆସୁଛି ଆପଣମାନଙ୍କ ପାଇଁ, ଦେଖିବେ। ଦୁଇପଦ ବାର୍ତ୍ତା ବି ସେଥିରେ ଅଛି, ଦେଖିବେ। ତ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେନି। ତ ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ କିଛି ବୁଝିପାରିବେ ଆଉ ସେ କଥା ଆପଣମାନଙ୍କର ସମସ୍ତଙ୍କର କାମରେ ହିଁ ଆସିବ। ଏମିତି କିଛି ନାହିଁ ଯେ ଦେଖି ଏ ଦେଖିଲେ ଆପଣଙ୍କର ବୃଥାରେ ଯିବ, କିନ୍ତୁ ନିଶ୍ଚିତ ଆପଣମାନଙ୍କର କାମରେ ଆସିବ। ଦେଖନ୍ତୁ ଭାଇମାନେ।
ଦିଦି, ଶୁଭୁଛି? ଆଉ ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ ମନେ ଅଛି ତ?
ହଁ, ଶୁଭୁଛି। ମାର୍ଚ୍ଚ 15 ତାରିଖ ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି। କଣ କହୁଛ?
ତା ପୂର୍ବରୁ ଆମର ଘରର ଯାହା ଆବଶ୍ୟକ ସଉଦାପତ୍ର, ପିଲାମାନଙ୍କର ଯାହା ଦରକାର ସାମଗ୍ରୀ ସବୁ ଆଣି ଷ୍ଟକ୍ କରିଦେବ। ଆଉ ଯେମିତି ହେଲେ ଯାଇ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯୋଗ ଦେବ।
ନିଶ୍ଚିନ୍ତ, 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 ନିଶ୍ଚିନ୍ତ। ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମୁଁ ସାମିଲ ହେବି। ଗାଡ଼ି ଘରେ ଥୋଇବି, ଯାଇ ଭାଇମାନଙ୍କ ସହ ସାମିଲ ହେଇକି ରାସ୍ତା ଉପରେ ବସିବି। ସମସ୍ତ ଭାଇଙ୍କୁ ଡାକି ନେଇ ବସିବି। ଆଉ ସମସ୍ତ ଭାଇମାନେ ନିହାତି ମନେ ରଖିଥିବ, ମାର୍ଚ୍ଚ 15 ତାରିଖ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି। ଯାହାର ଘର ବି ଆମର ଯାହା ସାମଗ୍ରୀ ଦରକାର ସବୁ ଆଣିବ, ଘରେ ଦବ। ଆମର ରାସ୍ତାରେ ଯାଇକି ଆମେ ବସିବା, ଆମ ନିଜ ହକ୍ ସମ୍ମାନ ନିହାତି ଭାବେ ଫେରି ପାଇବା। ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।
ଦେଖିଲେ ଭାଇମାନେ, ଛୋଟ ଭିଡ଼ିଓଟିଏ, ଛୋଟ କାହାଣୀଟିଏ ବନାଯାଇଛି ଯିଏକି ଡ୍ରାଇଭର ସମାଜ ପାଇଁ। ତ ଇଏ ଡ୍ରାଇଭର ସମାଜ ଆଜି ସମଗ୍ର ଓଡ଼ିଶାର ସମଗ୍ର ଡ୍ରାଇଭର ସମାଜ ଆଜି ଆଗକୁ ପାଦ ବାହାର କରିବ ବୋଲି ରେଡ଼ି ହେଇସାରିଲାଣି ଆଉ ବାହାର କରିବ ନିଶ୍ଚିତ। ଏ ଭିଡ଼ିଓଟି ମାଧ୍ୟମରେ ଗୋଟେ ଛୋଟ ପ୍ରୟାସ ରହିଛି, ଛୋଟ ମେସେଜ ଦେଉଛି ଭିଡ଼ିଓଟିଏ। ଦେଖନ୍ତୁ ଆପଣମାନେ, ଗୋଟେ ପରିବାରରେ ଯେତେବେଳେ ଆପଣମାନେ କରୋନାରେ ଘରେ ବସିଥିଲେ, କାହା ପାଖକୁ ଯାଉନଥିଲେ, କାହା ସାଙ୍ଗରେ କଥା ହେଉନଥିଲେ, କାହା ଘରୁ ବାହାରୁ ନଥିଲେ, ତ ସେତେବେଳେ ସମୟରେ ଗୋଟେ ଡ୍ରାଇଭରଟିଏ ପାଦ କାଢ଼ିଥିଲା ବାହାରକୁ, ଯିଏକି ଏଇ ସମାଜ ପାଇଁ। ଗାଡ଼ିଟିଏ ନ ଚଲେଇଲେ ଆପଣମାନଙ୍କ ପାଖରେ ସାମଗ୍ରୀ, ଅତି ଆବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ ନାହିଁ, ଅକ୍ସିଜେନ୍ ପହଞ୍ଚି ପାରିବ ନାହିଁ, ଆମ୍ବୁଲାନ୍ସ ଚାଲିପାରିବ ନାହିଁ। ତ ସେ ସମୟରେ ଏଇ ଡ୍ରାଇଭରଟିଏ ଜୀବନକୁ ପାଣି ଛଡ଼େଇକି ଆଗକୁ ବାହାରିଥିଲା। ଆଉ ଆପଣମାନେ ସମସ୍ତେ ଲୁଚିକି ବସିଥିଲେ ଘରେ। ଆପଣମାନେ ଚିନ୍ତା କରନ୍ତୁ, ଲୁଚି ବସିଥିଲେ କି ନାହିଁ? କେବଳ ଏଇ ଡ୍ରାଇଭର ସମାଜ ହିଁ ବାହାରିଥିଲା। ତ ଯେତେବେଳେ ସେତେବେଳେ ଗୋଟେ ଡ୍ରାଇଭରଟିଏ ବାହାରିଥିଲା, ସେତେବେଳେ ତା'ର ସ୍ତ୍ରୀଟିଏ ପଚାରେ, କେହି ତ ଘରୁ ବାହାରୁ ନାହାନ୍ତି, ତୁମେ କାହିଁକି ପାଦ ଖୋଲିକି କୁଆଡ଼େ ଯାଉଛ? ନା, ମୁଁ ଯାଏ, ମୁଁ ନଗଲେ ପୁଣି ଏ ଦୁନିଆ ଚାଲିବ କେମିତି? ଲୋକମାନେ ଖାଇବେ କେମିତି? ପିନ୍ଧିବେ କେଉଁଠୁ ଆଣିକି? ସେତେବେଳେ ଡ୍ରାଇଭରର ସ୍ତ୍ରୀର ମନରେ ଦୁଃଖ ଥିଲେ ମଧ୍ୟ ସିଏ ତା ଦୁଃଖକୁ ଚାପି ରଖି, ଲୁହ ଆସୁଥିଲେ ମଧ୍ୟ ସେ ଲୁହକୁ ଚାପି ରଖି ଯିବା ପାଇଁ ଦେଇଥିଲା। ତ ଆପଣମାନେ ବୁଝିବା ଦରକାର। ଦେଖନ୍ତୁ ସେମାନେ, ଆଉ ଗୋଟେ ଭିଡ଼ିଓ।
ଜୟ ଜଗନ୍ନାଥ। ପୁନର୍ବାର ଯାଜପୁର ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ବର୍ତ୍ତମାନ ଯେଉଁ ବୈଠକଟିରେ ଉପସ୍ଥିତ ଥିଲୁ, ସେଥିରେ ଉପସ୍ଥିତ ଅଛନ୍ତି ଯାଜପୁର ଜିଲ୍ଲାର ସମ୍ପାଦକ ମହୋଦୟ ଶରତ ଭାଇ, ଜିଲ୍ଲା ସହ ସମ୍ପାଦକ ଅନିଲ ଭାଇ, ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ମ୍ୟୁନିସିପାଲିଟି ଡ୍ରାଇଭର ମହାସଂଘର ସଭାପତି ଟିକୁ ଭାଇ। ନିବେଦନ କରିବି, ଯାଜପୁର ଡ୍ରାଇଭର ମହାସଂଘର ଜିଲ୍ଲା ସମ୍ପାଦକ ମହୋଦୟ ଶରତ ଭାଇ ଆଜିର ଏ ବୈଠକ ବିଷୟରେ, ଆଗାମୀ ପ୍ରୟାସ ବିଷୟରେ କିଛି ବାର୍ତ୍ତା ରଖିବେ ଯେ ଆପଣମାନେ ଯାଜପୁର ଡ୍ରାଇଭର ମହାସଂଘ ତରଫରୁ କିପରି ପ୍ରସ୍ତୁତ ହେଉଛନ୍ତି ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ।
ଜୟ ଜଗନ୍ନାଥ ଭାଇ। ଆଜି ମ୍ୟୁନିସିପାଲିଟିରେ ଯେଉଁ ବୈଠକ ଥିଲା, ଆନ୍ଦୋଳନ ଆମେ କେବେ କରିନାହାନ୍ତି। ଆନ୍ଦୋଳନର ବାର୍ତ୍ତା ମଧ୍ୟ ଆମେ ଶୁଣିଛନ୍ତି ଆଗରୁ। ଆମେ ନିଜେ କରିବା ପାଇଁ ଯାଉଛନ୍ତି। ତା ପାଇଁ କିଛି ପ୍ରସ୍ତୁତି କରିବା ପାଇଁ ପ୍ରତ୍ୟେକଟି ଭାଇମାନଙ୍କ ପାଖରେ ଆଜି ବସିଥିଲୁ। ମ୍ୟୁନିସିପାଲିଟିର ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଆଜି ଉପସ୍ଥିତ ଥିଲେ। ଯାହା ବୁଦ୍ଧି ଜ୍ଞାନ ଅଛି, ସେଇ ହିସାବରେ ଯାହା ଯାଜପୁର ଡ୍ରାଇଭର ମହାସଂଘ ତରଫରୁ ଯାହା ଆମେ ମିଳିତ ଭାବରେ କିଛି ନିଷ୍ପତ୍ତି ନେଇଥିଲୁ, ସେଇ ନିଷ୍ପତ୍ତି ଗୁଡ଼ିକ ଆଜି ମ୍ୟୁନିସିପାଲିଟିର ଭାଇମାନଙ୍କ ପାଖରେ ଉପସ୍ଥାପନା କରିଛୁ। ଆନ୍ଦୋଳନକୁ କେମିତି ସୁରୁଖୁରୁରେ ତା'ର କାର୍ଯ୍ୟ କରିବୁ, କେବେ ବି କିଛି ବିଶୃଙ୍ଖଳା ଯେମିତି ନ ହୁଏ, ତା'ର ସିଷ୍ଟମ୍ କ'ଣ, ମେଣ୍ଟେନାନ୍ସ କମିଟିଟେ ଗଠନ କଲୁ। ମେଣ୍ଟେନାନ୍ସ କରିବା ପାଇଁ ଆନ୍ଦୋଳନ ସମୟରେ ଯାହା ଯାହା ବି ଆଜି ପ୍ରୋସେସିଂ ଥିଲା, ଭାଇମାନଙ୍କ ପାଖରେ ଉପସ୍ଥାପନ କଲୁ। ଆଶା କରିବି ସମସ୍ତ ଭାଇମାନେ ପ୍ରସ୍ତୁତ ହୁଅନ୍ତୁ। ଆଗାମୀ ମିଟିଂ ଆପଣମାନଙ୍କ ପାଇଁ ରହିଛି। ଏ ମିଟିଂରେ ସମସ୍ତେ ଯୋଗଦାନ ଦେବେ। ଜୟ ଜଗନ୍ନାଥ।
ଏଇଟା ଆଜ୍ଞା ଜାଣିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ଆପଣ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ରଖିଛନ୍ତି, ସେ ଆନ୍ଦୋଳନରେ ଆପଣମାନେ ପୁରା ଡ୍ରାଇଭର ସମାଜକୁ ରାସ୍ତା ଉପରକୁ ଓହ୍ଲାଇବେ ବୋଲି ଡାକରା ଦେଉଛନ୍ତି। ସମସ୍ତେ ରାସ୍ତା ଉପରେ ବସିବେ। ଯଦି କିଛି ଭାଇ ଗାଡ଼ି ତା ଭିତରୁ ଚଲାନ୍ତି, ତାହେଲେ ଆପଣମାନେ ତାଙ୍କୁ କିପରି ବିରୋଧ କରିବେ? ସେମାନଙ୍କ ସହିତ କ'ଣ ଜୋର ଜବରଦସ୍ତ କରିବେ, ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବେ, ନା କ'ଣ କେମିତି ଆପଣ ଷ୍ଟେରିଂ ଛାଡ଼ଟାକୁ ସଫଳ କରିବେ ବୋଲି ଚିନ୍ତା କରିଛନ୍ତି?
ଜୋରଜବରଦସ୍ତ ତ ଆମେ କରିବୁନି ଆଜ୍ଞା। ସମସ୍ତ ସମଗ୍ର ଡ୍ରାଇଭର ସମାଜ ପାଇଁ ଡାକରା ଦିଆହେଇଛି। ସମସ୍ତେ ପ୍ରକୃତରେ ଜଣେ ଡ୍ରାଇଭରଟି ଜାଣିଛି ଡ୍ରାଇଭର ଦୁଃଖ କ'ଣ। ସାଧାରଣ ପଞ୍ଚରଟେ ହେଇଗଲେ ବି ଯଦି ଟାୟାରଟେ ଖୋଲି ଟାୟାରଟେ ଲଗାଯାଏ, ତାହେଲେ ଡ୍ରାଇଭର ହିଁ ଜାଣିଛି ତାର କଷ୍ଟ। ଯଦି ପ୍ରକୃତରେ ସମସ୍ତେ ଡ୍ରାଇଭର ହେଇଥିବେ, ଆଜି ଡ୍ରାଇଭର ସମାଜ ପାଇଁ ଯେଉଁ ଡାକରାଟେ ଦିଆହେଇଛି, ଏ ଡାକରାରେ ସମ୍ପୂର୍ଣ୍ଣ ସାମିଲ ହେବେ। ଆଉ ଅନୁରୋଧ କରିବି, ଯେଉଁ ଭାଇମାନେ ଏଇ ଯେଉଁ ଆନ୍ଦୋଳନ ସମୟରେ ଆସିବେ, ସେ ଭାଇମାନେ ନିଶ୍ଚିତ ଚିନ୍ତା କରିବା ଦରକାର, ଆପଣଙ୍କ ପରି ଜଣେ ଡ୍ରାଇଭର ରାସ୍ତାରେ ଭୋକ ଉପାସରେ ପଡ଼ିଛି। ଯଦି ପ୍ରକୃତ ଡ୍ରାଇଭର ହେଇଥିବେ, ରାସ୍ତାକୁ ଆସିବେନି। ଯଦି ବି ଆସନ୍ତି, ତାଙ୍କୁ ସସମ୍ମାନରେ ତାଙ୍କୁ ଆମେ ଡ୍ରାଇଭର ହିସାବରେ ପଚାରିବୁ। ଯଦି ସେ ଆମ ସହିତ ଏପଟ ସେପଟ କିଛି କହିଲେ, ଯେଉଁଟାକି ବାଧିଲା ଭଳିଆ କଥା କହିଲେ, ତାଙ୍କୁ ଆମେ ସ୍ୱାଗତ ଜଣାଇ ତାଙ୍କୁ ତାଙ୍କ ରାସ୍ତାରେ ଛାଡ଼ିବାକୁ ଦେବୁ। କୌଣସି ଜୋର ଜବରଦସ୍ତି ନାହିଁ।
ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନଟି କରିବା ପାଇଁ ଆପଣମାନେ ମନସ୍ଥ କରିଛନ୍ତି।
ନିଶ୍ଚିତ।
ହିଂସାକୁ କୌଣସି ପ୍ରକାର ପ୍ରଶ୍ରୟ ଦେବେ ନା ବି।
ନାହିଁ।
ବହୁତ ବହୁତ ଧନ୍ୟବାଦ। ଯାଉ ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଆଜି ଏଇ ଯେଉଁ ବୈଠକଟିରେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭାଇମାନେ ଯୋଗଦାନ କରିଛନ୍ତି। ଯାଜପୁର ଟାଉନ୍ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଆଜି ଯାଜପୁର ଜିଲ୍ଲାର ପ୍ରଥମ ଚେଷ୍ଟା ପାଲପାଣି ବୈଠକଟି ହେଇଥିଲା। ଆଲୋଚନା କରିଥିଲେ ଭାଇମାନେ ପରସ୍ପର ସହିତ ଯେ ଆଗାମୀ ପ୍ରୟାସ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କେମିତି ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସଫଳତାପୂର୍ବକ କରିପାରିବେ ବୋଲି ଏ ଆଲୋଚନାର ବିଷୟବସ୍ତୁ ଥିଲା। ବହୁ ସଂଖ୍ୟାରେ ଭାଇମାନେ ଯୋଗଦାନ କରିଛନ୍ତି। ଯାଜପୁର ଟାଉନ୍ ଅନ୍ତର୍ଗତ ପ୍ରତି ପଞ୍ଚାୟତର ଭାଇମାନେ ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ। ମା ବିରଜା କ୍ଷେତ୍ର ଯାଜପୁର ଟାଉନ୍ ବରାହନାଥ ମନ୍ଦିରରେ ଆଜି ଏହି ପାଲପାଣି ବୈଠକଟି ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲାରୁ ଅମରପତି, MTV।
ପାରିଲେ ସେଇ ଡ୍ରାଇଭର ସମାଜ ଆଜି ସମସ୍ତେ ସବୁ ବ୍ଲକରେ, ସବୁ ଜିଲ୍ଲାରେ, ସବୁ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ଏକ ହେଇସାରିଲେଣି। ଷ୍ଟେରିଂ ଛାଡ଼ିବେ, ରାସ୍ତା ଉପରେ ଆସିକି ବସିବେ। ଯଦି ଡ୍ରାଇଭର ସମାଜ ଆଜି ରାସ୍ତା ଉପରେ ବସେ, ତାହେଲେ କ'ଣ ପରିସ୍ଥିତି ହେବ, ଆପଣମାନେ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ। ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଭଲ ଲାଗିଥିଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।